ଏହି ତାରିଖଠାରୁ ଦେଶରେ ଏକ କଠୋର ଆଇନ ଲାଗୁ କରାଯାଇଛି। ପିଲାମାନଙ୍କ ମଧ୍ୟରେ ସୋସିଆଲ ମିଡିଆର କୁପ୍ରଭାବ ଓ ମାନସିକ ଅବସାଦକୁ ରୋକିବା ପାଇଁ ଏହି ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ନୂଆ ନିୟମ ଅନୁଯାୟୀ ଏବେ 16 ବୟସରୁ କମ୍ ବୟସର ପିଲାମାନେ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ହଁ ଆଜ୍ଞା, ଏଭଳି କଠୋର ନିୟମ ପ୍ରଣୟନ କରିଛନ୍ତି ମାଲେସିଆ ସରକାର। ମାଲେସିଆ ସରକାରଙ୍କର ଏହି ନୂଆ ନିୟମ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ଲାଗୁ ହେବ ନାହିଁ। ଏହା କେବଳ ସେହି ଆପ୍ ଗୁଡ଼ିକ ଉପରେ ଲାଗୁ ହେବ, ଯେଉଁମାନଙ୍କର ମାଲେସିଆରେ 80 ଲକ୍ଷରୁ ଅଧିକ ବ୍ୟବହାରକାରୀ ଅଛନ୍ତି। ଏହି ପରିସର ମଧ୍ୟରେ କେତେକ ପ୍ରମୁଖ ଆପ୍ ଫେସବୁକ୍, ଟିକଟକ୍, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମକୁ ସାମିଲ କରାଯାଇଛି। ସମ୍ପୃକ୍ତ କମ୍ପାନୀଗୁଡ଼ିକୁ ନିଜ ନିଜ ପ୍ଲାଟଫର୍ମରେ ଏକ ସୁଦୃଢ଼ ଏଜ୍ ଭେରିଫିକେସନ ସିଷ୍ଟମ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି, ଯେପରି 16 ବର୍ଷରୁ କମ୍ ବୟସର କୌଣସି ପିଲା ଭୁଲ ତଥ୍ୟ ଦେଇ ଆକାଉଣ୍ଟ ଖୋଲିପାରିବେ ନାହିଁ। ସରକାର ଆଇନକୁ କଡ଼ାକଡ଼ି କରିବା ପାଇଁ ଆର୍ଥିକ ଦଣ୍ଡର ବ୍ୟବସ୍ଥା କରିଛନ୍ତି। ଯଦି କୌଣସି କମ୍ପାନୀ ଏହି ନିୟମ ଉଲ୍ଲଂଘନ କରେ, ତେବେ ତାହା ଉପରେ ମାଲେସିଆ ମୁଦ୍ରାରେ 1 କୋଟି ରିଙ୍ଗିଟ୍ ବା ଭାରତୀୟ ମୁଦ୍ରାରେ ପ୍ରାୟ 21 କୋଟି ଟଙ୍କାର ବଡ଼ ଜରିମାନା ଲଗାଯିବ। ମାଲେସିଆ ସଞ୍ଚାର ଆୟୋଗ ସ୍ପଷ୍ଟ କରିଛି ଯେ ସେମାନଙ୍କର ଉଦ୍ଦେଶ୍ୟ ପିଲାମାନଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବାରୁ ରୋକିବା ନୁହେଁ, ପିଲାମାନଙ୍କୁ ସେମାନଙ୍କ ବୟସ ଅନୁସାରେ ଅନୁପଯୁକ୍ତ ଏବଂ ବିପଜ୍ଜନକ ବିଷୟବସ୍ତୁଠାରୁ ଦୂରେଇ ରଖିବା, ଇଣ୍ଟରନେଟରେ ବଢୁଥିବା ସାଇବର ବୁଲିଂ ଏବଂ ବ୍ଲାକମେଲିଂ ଉପରେ ସମ୍ପୂର୍ଣ୍ଣ ଲଗାମ ଲଗାଇବା ଏବଂ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ସହ ସାମାଜିକ ଗଣମାଧ୍ୟମରେ ଆଡିକ୍ସନକୁ ସମାପ୍ତ କରିବା ଭଳି ତିନୋଟି ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି ମାଲେସିଆ ସରକାର। ସେପଟେ ଏହି ବ୍ୟାନକୁ ନେଇ ଚିନ୍ତା ପ୍ରକାଶ କରିଛି ମେଟା। ମେଟାର କହିବା ଅନୁଯାୟୀ, ଯଦି ପିଲାମାନଙ୍କୁ ହଠାତ୍ ମୁଖ୍ୟ ସ୍ରୋତର ସୁରକ୍ଷିତ ଆପ୍ରୁ ବାହାର କରିଦିଆଯାଏ, ତେବେ ସେମାନେ ଇଣ୍ଟରନେଟର ଅନିୟନ୍ତ୍ରିତ ୱେବସାଇଟ୍ ଆଡ଼କୁ ଆକର୍ଷିତ ହୋଇପାରନ୍ତି, ଯାହା ଆହୁରି ଅଧିକ ବିପଜ୍ଜନକ ହେବ। ମାଲେସିଆ ବିଶ୍ୱରେ ଏଭଳି ପଦକ୍ଷେପ ନେବାର ପ୍ରଥମ ଦେଶ ନୁହେଁ। ଅଷ୍ଟ୍ରେଲିଆ, ବ୍ରାଜିଲ, ଇଣ୍ଡୋନେସିଆ ଭଳି ଦେଶ ପୂର୍ବରୁ ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଡ଼ା କଟକଣା ଓ ଆଇନ ଲାଗୁ କରିସାରିଛନ୍ତି। ବ୍ରିଟେନ, ଫ୍ରାନ୍ସ, ସ୍ପେନ୍ ଏବଂ ଦକ୍ଷିଣ କୋରିଆ ଭଳି ବିକଶିତ ଦେଶଗୁଡ଼ିକରେ ମଧ୍ୟ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବା ଦିଗରେ ଚର୍ଚ୍ଚା ହେଉଛି। ତେବେ ଭାରତରେ ସୋସିଆଲ ମିଡିଆକୁ ନେଇ ଯୁବବର୍ଗ ପାଗଳ। ଅନେକ ସାମାଜିକ ଗଣମାଧ୍ୟମ ପାଇଁ ଯୁବକମାନଙ୍କର ଜୀବନ ମଧ୍ୟ ଯାଉଛି। ସାମାଜିକ ସମ୍ପର୍କ ବଢ଼ାଇବାରେ ଯେତିକି ସହାୟକ ହେଉଛି, ତାହା ହିଁ ଅନେକ ସମୟରେ ଜୀବନ ଯିବାର ମୂଳ କାରଣ ପାଲଟି ଯାଉଛି। Bureau report, Odia news.live।